ଏଇ ଯୋଉ ମାଟ୍ରିମୋନିଆଲ ସାଇଟ୍ରେ ଆମେ ତାଙ୍କର ଡିଟେଲ୍ସ ଚେକ୍ କଲା ପରେ ଜାଣିଛୁ, ଟୋଟାଲ 49 ଜଣ ମହିଳାଙ୍କ ସହିତ ତାଙ୍କର ଏଇ ଟାଇପ୍ର ଚାଟିଂ ବା ବିଭିନ୍ନ ଷ୍ଟେଜରେ ରହିଛି। ଆମର କ୍ୟାପିଟାଲ ଥାନାରେ ଦୁଇଟା ଏତଲା ହେଇଥିଲା। ଭିକ୍ଟିମ୍ ଲେଡି ସେମାନେ ଏତଲା ଦେଇଥିଲେ ଯେ ଜଣେ ବ୍ୟକ୍ତି, ତାଙ୍କ ନାଁ ହେଉଛି ସତ୍ୟଜିତ ମାନଗୋବିନ୍ଦ ସାମଲ, ସିଏ ଜୀବନସାଥୀ ଡଟ୍ ଏ ଯୋଉ ମାଟ୍ରିମୋନିଆଲ ସାଇଟ୍, ତା ଥ୍ରୁରେ ସମ୍ପର୍କରେ ଆସିଥିଲେ। ତାପରେ ସିଏ ତାଙ୍କୁ ଚାଟିଂ କଲା ପରେ ତାଙ୍କୁ ବାହା ହେବା ପାଇଁ ରାଜି ହେଇଥିଲେ ଏବଂ ତାପରେ ସେମାନଙ୍କ ସହିତ ସମ୍ପର୍କ ରଖିଥିଲେ ଏବଂ ସେମାନଙ୍କଠୁ ପଇସା ପତ୍ର, ଗାଡ଼ି ମଧ୍ୟ ନେଇଥିଲେ। ଏଇଭଳି ଦିଟା ଏଫଆଇଆର ହେଇଛି ଭୁବନେଶ୍ୱରରେ। ଗୋଟେ କେସ୍ରେ ସେ ଝିଅଙ୍କଠୁ 36 ଲକ୍ଷ ଟଙ୍କା ନେଇଛନ୍ତି ଏବଂ ଗୋଟେ ବଲେନୋ କାର୍ ନେଇଛନ୍ତି ଏବଂ ଆଉ ଗୋଟେ ଏତଲାରେ ତାଙ୍କଠୁ ମଧ୍ୟ ସେ 8 ଲକ୍ଷ ଟଙ୍କା ନେଇଛନ୍ତି ଏବଂ ଗୋଟେ ବୁଲେଟ ଗାଡ଼ି ମଧ୍ୟ ନେଇଛନ୍ତି। ଏଇଟା ଦିଟା ଫର୍ମାଲ ଏତଲା ହେଇସାରିଛି। ଆମେ ତାଙ୍କୁ ଗିରଫ କଲୁ। ଗିରଫ କଲା ପରେ ସିଏ ଜେନେରାଲି ଏଇ ଯୋଉ ମାଟ୍ରିମୋନିଆଲ ସାଇଟ୍ରେ ଆମେ ତାଙ୍କର ଡିଟେଲ୍ସ ଚେକ୍ କଲା ପରେ ଜାଣିଛୁ, ଟୋଟାଲ 49 ଜଣ ମହିଳାଙ୍କ ସହିତ ତାଙ୍କର ଏଇ ଟାଇପ୍ର ଚାଟିଂ ବା ବିଭିନ୍ନ ଷ୍ଟେଜରେ ରହିଛି ଏବଂ ଦି ଜଣଙ୍କ ତ ଫର୍ମାଲ ଏତଲା ହେଇଛି ଏବଂ ଆମେ ଫୋନ କରି ଆଉ ଦି ଜଣଙ୍କଠୁ ଜାଣିବାକୁ ପାଇଛୁ, ତାଙ୍କୁ ମଧ୍ୟ ସେ ଏଗ୍ରିମେଣ୍ଟ କରିକି ମ୍ୟାରେଜ ମଧ୍ୟ କରିଛନ୍ତି। ତାଙ୍କର ଯୋଉ ମ୍ୟାରେଜ ଏଗ୍ରିମେଣ୍ଟ ଯୋଉଟା ନୋଟରାଇଜ, ସେଟା ମଧ୍ୟ ଆମେ ସିଜ୍ କରିଛୁ। ଏବଂ ଟୋଟାଲ ଏପର୍ଯ୍ୟନ୍ତ ସେ ଯୋଉ ସତ୍ୟଜିତ ସାମଲ, ତାଙ୍କର ବୟସ ହେଉଛି 34 ଆଉ ଓରିଜିନାଲ ଘର ହେଉଛି ଯାଜପୁର, କିନ୍ତୁ ଏଠି ଚନ୍ଦ୍ରଶେଖରପୁରରେ ରହୁଛନ୍ତି। ତାଙ୍କର ଏମଓ ରହୁଛି ଯେ ସେ ଯୋଉ ଡାଇଭର୍ସି ଓମେନକୁ ବେସିକାଲି ଟାର୍ଗେଟ କରୁଥିଲେ। ସେମାନଙ୍କୁ ମ୍ୟାଟ୍ରିମୋନିଆଲ ଥ୍ରୁରେ ଜାଣିଲା ପରେ ତାଙ୍କ ସହିତ ଚାଟିଂ କରୁଥିଲେ ଏବଂ ତାଙ୍କୁ ବିବାହ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଲେ ଏବଂ ଗୋଟେ ଏଗ୍ରିମେଣ୍ଟ ମଧ୍ୟ କରୁଥିଲେ। ଏଗ୍ରିମେଣ୍ଟ କଲା ପରେ ତାଙ୍କଠୁ ପଇସା, ଗାଡ଼ି ନଉଥିଲେ। ଗାଡ଼ି ଗୁଡ଼ାକ ଟ୍ରାଭେଲ୍ସ ଥ୍ରୁରେ ଭଡ଼ାରେ ମଧ୍ୟ ଲଗେଇଛନ୍ତି ଏବଂ ଯେତେବେଳେ ମହିଳା ତାଙ୍କୁ ବେଶୀ ମାଗୁଥିଲେ ରିଟର୍ନ ପାଇଁ, ସେତେବେଳେ ସେ ଦୁବାଇ ପଳାଉଥିଲେ। ଦୁବାଇରେ ବୁଲାବୁଲି କରିକି ପୁଣି ଫେରୁଥିଲେ। ଏବଂ ଦି ଜଣ ମହିଳା ଯୋଉ ଆମର ଏତଲା ହେଇଛି, ସେଥିରେ ସେ ତାଙ୍କୁ ବନ୍ଧୁକରେ ମଧ୍ୟ ଡରେଇଛନ୍ତି। ପଇସା ମାଗିଲା ପରେ ବନ୍ଧୁକ ଦେଖେଇ ସେମାନଙ୍କୁ ଧମକ ମଧ୍ୟ ଦେଇଛନ୍ତି। ଏବଂ ତାଙ୍କଠୁ ଟୋଟାଲ ବର୍ତ୍ତମାନ ଆମେ ଯୋଉ ସିଜ୍ କରିଛୁ, ଟୋଟାଲ 2,10,000 କ୍ୟାସ୍ ସିଜ୍ କରାଯାଇଛି। ହ୍ୱାଇଟ୍ କଲର ବଲେନୋ କାର୍ ମଧ୍ୟ ସିଜ୍ କରାଯାଇଛି। ବୁଲେଟ, ଇଣ୍ଟରସେପ୍ଟର ବୁଲେଟ, ସେଟା ମଧ୍ୟ ସିଜ୍ ହେଇଛି। ଆଉ ଗୋଟେ ସ୍ମଲ୍ ଆର୍ମସ ସିଜ୍ ହେଇଛି ଏବଂ ଆମୁନେସନ ମଧ୍ୟ ସିଜ୍ କରାଯାଇଛି। ତା ବାଦ ତାଙ୍କର ତିନିଟା ଫୋନ୍ ନମ୍ବର, ଫୋନ୍ ସିଜ୍ କରାଯାଇଛି ଏବଂ ତିନିଟା ବ୍ୟାଙ୍କ ଆକାଉଣ୍ଟ ଆମେ ଫ୍ରିଜ୍ କରିବାରେ ସକ୍ଷମ ହେଇଛୁ, ଯୋଉଥିରେ 1,75,000 ଟଙ୍କା ରହିଛି। ତା ବାଦ ଦିଟା ମ୍ୟାରେଜ ଏଗ୍ରିମେଣ୍ଟ ପେପର, ଯୋଉ ନୋଟାରୀ ପାଖରେ ଯୋଉ ଏଗ୍ରିମେଣ୍ଟ କରନ୍ତି, ସେ ଏଗ୍ରିମେଣ୍ଟ ମଧ୍ୟ ଦିଟା ସିଜ୍ କରିଛୁ। ଆଉ ଏଥିରେ ଆଉ ତିନିଟା କାର ଅଲରେଡି ଆମେ ଯୋଉ ବିଭିନ୍ନ ଟ୍ରାଭେଲ୍ସରେ ଲାଗିଛି, ସେଟା ଅଲରେଡି ଆଇଡେଣ୍ଟିଫାଇ କରିଛୁ। ଖୁବ୍ ଶୀଘ୍ର ସେଟାକୁ ମଧ୍ୟ ଆମେ ସିଜ୍ କରିବାକୁ ଯାଉଛୁ। ଆଉ ଯେହେତୁ ଲିଷ୍ଟ ବହୁତ ଲମ୍ବା ଅଛି, 49 ଲିଷ୍ଟ, ତାର ମୋବାଇଲରେ ଚାଟିଂ ଇତ୍ୟାଦିରୁ ଆମେ ଜାଣିବାକୁ ପାଇଛୁ। ତେଣୁ ଅନ୍ୟ ଭିକ୍ଟିମ ମାନଙ୍କୁ ମଧ୍ୟ ଆମେ ଯୋଗାଯୋଗ କରୁଛୁ ଏବଂ ଏଇ ଲିଷ୍ଟ ଯୋଉ ବର୍ତ୍ତମାନ ଆମେ ଦିଟା ଫର୍ମାଲ ଏତଲା ହେଇଛି ଆମର ଭୁବନେଶ୍ୱରର ଏବଂ ଆଉ ଦୁଇ ଜଣ, ଜଣେ ଦିଲ୍ଲୀର ମହିଳା ଆଉ ଜଣେ କୋଲକାତାର, ତାଙ୍କୁ ମଧ୍ୟ ସେ ଏଗ୍ରିମେଣ୍ଟ କରିକି ସେମିତି ବିବାହ କରିଛି।